ରାଜ୍ୟ ସରକାରଙ୍କ କରୋନା ମୁକାବିଲା କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଉନ୍ନୟନ କମିସନର ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। କରୋନା ମୁକାବିଲା ପାଇଁ ଜୟପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏଠାରେ ଆଇସିୟୁ ଓ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। କୋରାପୁଟ ପରେ ମାଲକାନଗିରିରେ କୋଭିଡ ହସ୍ପିଟାଲର ସମୀକ୍ଷା କରିଛନ୍ତି ଉନ୍ନୟନ କମିସନର ଓ 5ଟି ସଚିବ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲର ସ୍ଥିତି ପରଖିଛନ୍ତି ଏହି ଦୁଇ ଅଧିକାରୀ। ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ, କୋଭିଡ ହସ୍ପିଟାଲ ଅଧୀକ୍ଷକ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି।